ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି 4 ତାରିଖ, ମେ ମାସର 4 ତାରିଖ। ଆଜିର ଜଳଖିଆ ହେଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଅଛି, ଚୁଡ଼ା ଉପମା। ତ ଇଏ ଆଉ ବାପା ଖାଇଲେଣି। ଆମେ ମା, ମୁଁ, ପୁଅ ସ୍କୁଲରେ ଆସିଲା ବର୍ତ୍ତମାନ। ମୋ ଝିଅ ବି ଉଠିଛି ଏଇଖିନା, ତାକୁ ଯାଉଛି ଖୁଆଇଦେବି।
ଆଜି ଯେହେତୁ ମୋ ଦିଅରର ବ୍ରତଘର ଯିବାର ଅଛି, ଚାରିକର୍ମ ଆଜି, ତେଣୁ ମୁଁ କାଲି ରାତିରେ ମୁଁ ଟିକେ ମୋ ହାତରେ ମେହେନ୍ଦି ଲଗେଇଦେଲି। ଆମ ଘର ପାଖର ଗୋଟେ ଝିଅଙ୍କୁ କହିଥିଲି, ସିଏ ଏମିତି ଭାବରେ ମୋତେ ଟିକେ ପୁରା ପୁରା ମେହେନ୍ଦି ଲଗେଇବା ପାଇଁ ଭଲ ଲାଗେ। ମୁଁ ତାଙ୍କୁ କହିଲି ତ ସେ ପୁରା ପୁରା କରିକିରି ମୋ ହାତ ମେହେନ୍ଦି ଲଗେଇ ଦେଇଛନ୍ତି। ତାକୁ ଦେଖିକିରି ମୋ ଝିଅର ଖୁସି। ମୋ ଝିଅ ବି କହିଲା, ମୋତେ ବି ଟିକେ ମେହେନ୍ଦି ଲଗେଇଦିଅ। ତାକୁ ମୁଁ ମେହେନ୍ଦି ଲଗେଇଦେଲି। ଯେହେତୁ ଆଜି ଚାରିକର୍ମ ଅଛି, ଆମେ ସନ୍ଧ୍ୟାବେଳେ ଯିବୁ ବୋଲିକି ବାହାରୁଥିଲୁ। ଏଇଟା ସମସ୍ତେ ମୋ ମୁଣ୍ଡରେ କ'ଣ ଲାଗିଥିଲା ଯେ ଇଏ ସବୁ କାଢ଼ି ଦେଉଥିଲେ। ଆଉ ବାକି ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ବାଟରେ ମା ଆଉ ଇଏ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ବାହାରି ଯାଉଛୁ।
ବାବୁ ଭଲ ଧରିତା ପଇସା।
ଆମେ ଆସି ପହଞ୍ଚିଗଲୁ। ଏଇଟା ମନ୍ଦିର ଗୋଟିଏ। ମନ୍ଦିରରେ ହେଉଛି ଆମ ଦିଅରଙ୍କର ବ୍ରତଘର। ଚାରିକର୍ମ ବି ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଟିକେ ଲେଟ୍ ହେଇଗଲା, କିନ୍ତୁ ପହଞ୍ଚିଗଲୁ। ଏଇଟା ମୋ ଖୁଡ଼ିଙ୍କର ମା ଘର ସମସ୍ତେ ଆସିକିରି ବସିଛନ୍ତି। ଏଠି ଚାରିକର୍ମ କାର୍ଯ୍ୟ ଆରମ୍ଭ ହେଇଗଲାଣି। ମୋ ଖୁଡ଼ି ଆଉ କାକା ନିଜେ କରୁନାହାନ୍ତି ପୁଅଙ୍କର ବ୍ରତଘର, ତ ତାଙ୍କ ସାନ ଭଉଣୀ ଆଉ ଭଉଣୀ ଜୋଇଁ ଏ ବ୍ରତଘର କରିବେ। ତ ସିଏ କର୍ତ୍ତା ହିସାବରେ ପୂଜାରେ ବସିଛନ୍ତି। ଆଉ ଆର୍ୟନ ବାବୁ ବି ଆମର ଏଇଠି ବସିଛନ୍ତି। ସମସ୍ତେ ପୂଜାକୁ ଦେଖୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ମନ୍ଦିରରେ ରହିଲୁନୁ, ଆମ ବାପାଙ୍କ ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ ଆମେ ସକାଳୁ ଜଲ୍ଦି ବାହାରିକିରି ଯିବୁ ସେଠିକି ବ୍ରତ ଘର ଜାଗାକୁ। ଫ୍ରେଣ୍ଡସ୍, ତ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣୁ ବର୍ତ୍ତମାନ ବ୍ରତ ଘରକୁ ଯିବା ଲାଗି। ଆଉ ତ ଆମେ ବାହାରୁଛୁ। ଏଇଟା ଦେଖ, ଏଇଟା ଦେଖ ସାଥୀ, ଏଇଟା ଦେଖ। କାଣା ଆମେ ଆସି ପହଞ୍ଚିଗଲୁଣୁ।
ଏଠି ଆମେ ସମସ୍ତେ ମନ୍ଦିର ଭିତରେ ମିଶିକିରି, ମୋ ନଣନ୍ଦ, ମୋ ସାନ ଯା, ନଣନ୍ଦେଇ ଏମିତି ସବୁ ମିଶିକିରି ଫଟୋ ହେଉଥିଲୁ।
ଆମେ ଏଇଟା ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ମନ୍ଦିର, ଆହୁରି ଉପରେ ଗୋଟେ ମନ୍ଦିର ଅଛି। ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇଦେବି କ୍ଲିପ୍ଟି। ଆଉ ତ ଏଇଟା ଉପରକୁ ମନ୍ଦିରକୁ ଆସିଥିଲୁ, ତଳେ ବ୍ରତ ଘର ହେଉଛି। ଏବେ ପୁଅ ପଳେଇଗଲାଣି ତଳକୁ, ଝିଅ ବି ତଳେ ଏକଲା ଅଛି, ମୁଁ ବି ପଳେଇ ଯାଉଛି। ମୁଁ ସମସ୍ତଙ୍କ ସାଙ୍ଗରେ ଆସିଥିଲି, ମା ବାପା ସମସ୍ତେ ତଳେ ଅଛନ୍ତି। ବ୍ରତ ଘର ବି ଆରମ୍ଭ ହେଇଗଲାଣି। ମୋ ଦିଅର ନାଣ୍ଡୁ ବି ହେଇସାରିଲେଣି। ତ ଦେଖୁଥାନ୍ତୁ, ମୋ ସାଙ୍ଗରେ ରହିଥାନ୍ତୁ। ଏ ମନ୍ଦିର ଦେଖିବେ, ବୈଷ୍ଣବ ଦେବୀ ମାଆଙ୍କ ମନ୍ଦିର, ବହୁତ ଭଲ ମନ୍ଦିର, ବହୁତ ବଡ଼ ମନ୍ଦିର। ଦେଖ, ପିଇଦେ ଟିକେ ଅଛି ବୋଲେ, ପିଉ ଦେ ଟିକେ। ନାଇଁ ନା, ସାଥୀ ମୋର ପିଉଛି।
ଏଇଟା ସକାଳର ଜଳଖିଆ ସାଙ୍ଗରେ ଚାହା ବି ଦେଉଥିଲେ। ଜଳଖିଆ ଆମକୁ ଦେଉଥିଲେ ଇଟିଲି, ଚଟଣି। ଏଇପରି ସମସ୍ତେ ଖାଇଲୁ ଆମେ ସମସ୍ତେ।
ଯାଉଛି।
ଆବାଜ ଠାନୁ ମାମୁର ଆବାଜ ବେଶୀ।
ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି। ଶିକ୍ଷା ପାଇ ଯୋଗୀ ଶିକ୍ଷା ପାଇ ଭବନ ଭିକ୍ଷା ଭବନ ଭିକ୍ଷା
ବଡ଼ କାମ କଲା।
ବ୍ରହ୍ମଚାରିଣାಂ।
ଏଇଟା ଗୋଟେ ଗୋଟେ ସାରି ଦବ। ଧରେ ସଙ୍ଗୀତା, ଗୋଟେ ସରିଯିବ, ଧରେ କୃଷ୍ଣ ଧରେ।
ଭବନ ଭିକ୍ଷାಂ ଦେହି। ଲୋକମାନେ ଭବନ, ଲୋକ ହେଲେ ଭବନ, ହେଲେ ଭବତି। ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ
ଦେ। ହଁ, ଧର ଧର ଧର। ତାକୁ ଧର। ଏ ବାବୁ, ଏ ଅଟକା। ରଡ଼ିକିରି କହ, ରଡ଼ିକିରି। ଏଇ ରହ, ନାଇଁ ବୋଲେ ରହ ରହ, ଗାଡ଼ି ଅଟକିବା। ସାଇଡ ସାଇଡ ସାଇଡ, ରହ। ଟିକେ ଅଟକୁ, ଟିକେ ଟିକେ ଅଟକୁ। ଏ ଦେଖ, ପୁରା ହଁ ବୋଲଛନ୍ ବେଲେ ଆର ଜଣ ଘୁଚିବୁ, ନା ହେଲେ ନାଇଁ ଯାଉଁ। ପୁରା ହଁ ବୋଲଛନ୍ କି ନି ଦେଖ। ସମ୍ବଲପୁରରେ ଗୋଟେ।
ଇଆଡ଼େ ଦେଖିଦେ ରେ। ଏ ସୁନି। ଏ ତୁଇ ଇଆଡ଼େ ଦେଖ ନେବ, ଆଡ଼େ କାଁ କରି ଦଉନୁ? ହଁ। ଖରା ଦିନେ କେତେ ସେକୁଛୁ ରେ? ସଙ୍ଗୀତା।